ରାଉତ, ନିର୍ବାହୀ ଅଧିକାରୀ, ବ୍ୟାସନଗର ପୌର ପରିଷଦ।
କ'ଣ କହିବେ ସାର୍, ଏ ଯେଉଁ ନହକା ଛକ ନିକଟରେ ଯେଉଁ ବିଜୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଥିଲା, ସେଟା ଯେଉଁ ହାଇମାକ୍ସ ଲାଇଟ୍ ଲାଗିଥିଲା, ସେ ଲାଇଟ୍ଟିକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ କରାଯାଇଛି ଦୀର୍ଘ ଏକ ବର୍ଷ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ବିଜୁବାବୁ ଅନ୍ଧାରରେ ଏବଂ ନହକା ଛକ ଅନ୍ଧାରରେ। କ'ଣ କହିବେ?
ଯେତେବେଳେ PWD department ତରଫରୁ ନହକା ରାସ୍ତାକୁ ବାଇପାସ୍ କରିକି ସମ୍ପ୍ରସାରଣ କରାଗଲା, ସେଇ ଗୋଲେଇରେ ଆମର ପୂର୍ବରୁ ଗୋଟେ ହାଇମାଷ୍ଟ ଲାଇଟ୍ ଥିଲା। ଯେହେତୁ ସେଇ ଜାଗାରେ ଆମର ବିଜୁବାବୁଙ୍କର ମହାନ ଜନନାୟକ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାହାଙ୍କର ପୂର୍ଣ୍ଣ ଅବୟବ ମୂର୍ତ୍ତି ସେଠାରେ ସ୍ଥାନ ନିରୂପଣ କରାଗଲା ସେଠି କରିବା ପାଇଁ ଆପଣଙ୍କର। ତେଣୁ ସେଠୁ ଆମେ ତ ନିଶ୍ଚୟ ଲାଇଟ୍ଟାକୁ ଉଠେଇ ନେଇକି ବର୍ତ୍ତମାନ ସଂସ୍କୃତି ଭବନ ପାଖରେ ରଖିଛୁ। ଆଉ ସେଠୁ ତ ବଡ଼ ହାଇମାଷ୍ଟ ଲାଇଟ୍ ଲାଗିନାହିଁ, କିନ୍ତୁ ତାର ଉଭୟ ପାର୍ଶ୍ୱରେ ଦୁଇଟି ଲାଗିଛି, ଦୁଇଟି LED light ଲାଗିଛି, ଯେଉଁଥିରେ କି ତିନି ତିନିଟି ଲାଇଟ୍ ଲାଗିଛି। ସେଇଟା ମଧ୍ୟ ଆମର GD department ତରଫରୁ ସେମାନଙ୍କୁ ଲଗେଇଛନ୍ତି ଏବଂ ମେଣ୍ଟେନାନ୍ସ ଦାୟିତ୍ୱ ସେମାନେ ଅଛନ୍ତି। ବିଗତ କିଛି ଦିନ ହେଲା ମଧ୍ୟ ସେଠି ଲାଇଟ୍ ଜଳୁନି, କିନ୍ତୁ ତାର ଉଭୟ ପାର୍ଶ୍ୱରୁ ଆମର ଦଳା ଛକ ପର୍ଯ୍ୟନ୍ତ LED street light ଜଳୁଛି ଏବଂ ଆପଣଙ୍କର ନହକା ଛକରୁ ଆପଣଙ୍କର ଯେଉଁ କେଟିଲ ଛକ ଅଛି, ସେ ପର୍ଯ୍ୟନ୍ତ ମଧ୍ୟ ଆମର ଷ୍ଟ୍ରିଟ୍ ଲାଇଟ୍ ଜଳୁଛି ମ୍ୟୁନିସିପାଲିଟି ତରଫରୁ। ଆଉ ବର୍ତ୍ତମାନ ଯେଉଁ ତିନୋଟି ଲାଇଟ୍ ଜଳୁଥିଲା, ବର୍ତ୍ତମାନ ଜଳୁନି। ସେଇ ବାବଦରେ ମଧ୍ୟ ଆମେ ଇଲେକ୍ଟ୍ରିକାଲ ଡିଭିଜନ ସହିତ କଥା ହେଉଥିଲୁ। ସେ କ'ଣ ତା'ର ଟାଇମର୍ ପଡ଼ିଯାଇଛି। ସେ ଅତି ଶୀଘ୍ର ଆମେ ଗୋଟେ ସପ୍ତାହ ଭିତରେ GD department କହିକି ତାକୁ ଆଲୋକ ଜଳିବ ଏବଂ ମୂର୍ତ୍ତିକୁ କୌଣସି ଅନ୍ଧାର ନ ହେବ, ସେଇ ପଦକ୍ଷେପ ନିଶ୍ଚିତ ଭାବେ ଆମେ ନେଉଛୁ।